ଆସନ୍ତା ସୋମବାର ଶପଥ ଗ୍ରହଣ କରିବେ ପଦ୍ମପୁରର ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା। ଆଜି ଭୁବନେଶ୍ୱରରେ ବାଚସ୍ପତିଙ୍କର ସରକାରୀ ବାସଭବନକୁ ଯାଇ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କୁ ସାକ୍ଷାତ କରିବା ପରେ ବର୍ଷା ଏ ସୂଚନା ଦେଇଛନ୍ତି। ସେପଟେ ପଦ୍ମପୁର ଉପନିର୍ବାଚନ ବିଜେଡି ଜିତିବା ପରେ ବିଜେଡି ବିଧାୟକ ସୁଶାନ୍ତ ସିଂ କହିଛନ୍ତି, ପ୍ରତିଶ୍ରୁତି ପାଳନ ପାଇଁ ଆସନ୍ତା ଜାନୁଆରୀରେ ପଦ୍ମପୁର ଯାଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ 2024ରେ ବିଜେଡିର ମିଶନ 125 ରହିବ। 147 ବିଧାନସଭା ଆସନକୁ ଦଳ 125 ଆସନରେ ସେଥିରୁ ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହା ସହିତ ପଶ୍ଚିମ ଓଡ଼ିଶାର 36 ଆସନରୁ ବିଜେଡି 30ରୁ ଅଧିକ ଆସନରେ ଜିତିବ ବୋଲି ସେ କହିଛନ୍ତି। ତେବେ 2024ରେ ପୁଣି ପଶ୍ଚିମ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚନ ଲଢ଼ିବାକୁ ଅନୁରୋଧ କରାଯିବ ବୋଲି କହିଛନ୍ତି ସୁଶାନ୍ତ। ତେବେ ସୁଶାନ୍ତଙ୍କର ବୟାନ ଉପରେ ବିରୋଧୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ନର୍ମାଲି ତାଙ୍କର ଆଶୀର୍ବାଦ ନେବାର ଲାଗି ଆସିଥିଲୁ, ଆଉ ଆମେ ମଣ୍ଡେରେ 11:30ରେ ଆମର ଶପଥ ଗ୍ରହଣ ହେବ। ଆଜ୍ଞା ହଁ, ସେ ମୁଁ ତାଙ୍କର ଆଶୀର୍ବାଦରେ ଏକା ଇନୁ ଆସିକି ଠିଆ ହେଇଛି, ଆଉ ମୁଁ ଏବେ ଗ୍ରାଉଣ୍ଡ ଲେଭେଲରେ ଯାଇକି କାମ କରିମି ଆଉ ଲୋକଙ୍କ ପାଖକୁ ଯିବି ସେଟା।
ପଦ୍ମପୁର ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ବିଜୁ ଜନତା ଦଳର ଷ୍ଟ୍ରାଟେଜିରେ ମାନେ ବଡ଼ ବ୍ୟବଧାନ ହେଇଛି ଏବଂ 2024ରେ ନିଶ୍ଚିତ ହିସାବରେ ଆମର ଗଲା ନିର୍ବାଚନରେ କିଛି ଷ୍ଟ୍ରାଟେଜି ଆମର ଫେଲ୍ ଥିଲା, ଯେଉଁଟାକି ଆମେ 114 ସିଟ୍ରେ ବିଜୁ ଜନତା ଦଳ ବିଜୟ ଲାଭ କରିଥିଲା ଓଡ଼ିଶାରେ ଏବଂ ଓଡ଼ିଶାରେ ବି 125 ଉପରେ ଯିବ। ଆମେ କିଛି ମାନେ ପ୍ରଭାବିତ ହେଇକରି କିଛି ନିଶ୍ଚିତ ହିସାବରେ ଆମର ଭୁଲ ଥିଲା, ଟିକେଟ୍ ଦେଇ ଯାଇଥିଲା, ଯେଉଁଥିପାଇଁ କିଛି ସିଟ୍ ଆମେ ଲୁଜ୍ କରିଦେଲୁ କମ୍ ମାର୍ଜିନରେ। ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମାନେ ସ୍ୱତନ୍ତ୍ର ରଣନୀତି କରିକିରି ପୁରା ଗ୍ରାଉଣ୍ଡ ରିପୋର୍ଟ ଆଣିକିରି ଯାହାର ଲୋକପ୍ରିୟତା ଅଛି ଅଧିକ ତାକୁ ଟିକେଟ୍ ଦେବେ।
ମୁଖ୍ୟମନ୍ତ୍ରୀ।